ବର୍ତ୍ତମାନ ବି ଏ ଯେଉଁ ପାଳଲହଡା ମେଡ଼ିକାଲ ତ ଡକ୍ଟର ବି ନାହିଁ, ଗୋଟେ ପେସେଣ୍ଟ ବି ରଖିବା ପାଇଁ ଠିକ୍ ନାହିଁ କି ଆଜି ପେସେଣ୍ଟ ଆସିଲେ ଏଠିକି ସେଠିକି ଖାଲି ଡେଉଁଛନ୍ତି, କିଛି ସୁବିଧା ନାହିଁ ଠିକ୍ ସେ।
ମେଡ଼ିକାଲକୁ ଏଠି 2-3 ଦିନ ହେଲା ଆସିଥିଲୁ। ଆସିଲା ପରେ କାଲି ରାତି ସାରା ବର୍ଷା, ବର୍ଷା ଘାତରେ ଆଉ ଏଇ ବାହାର ଡ୍ରେନ୍ ପାଣି, ସେ ସବୁ ପାଣି ଢୁକିକିରି ସେ ମେଡ଼ିକାଲ ଭିତରଟା ଯା ଆଣ୍ଠୁଏ ପାଣି, ଆମର ବେଡ଼୍ ଫେଡ଼୍ ଭିଜିଗଲା। ତାପରେ ସେଠୁ ଡକ୍ଟର ଆସିଲେ ଯେ ଆମକୁ ସେଠି ରଖି ନାଇଁ ଦେଇ ଏକରେ ପୁଣି ଅନ୍ୟ ଜାଗାକୁ ଆଣିକିରି ବାହାରକୁ ଦେଇଦେଲେ। ତାପରେ ଆଉ ବଡ଼ ଅସୁବିଧାରେ ଆମେ ଆଜି ରାତି ସାରା ରହିଲୁ। ଏପର୍ଯ୍ୟନ୍ତ ବି ନିଆ ଆମେ ଥୋଇଥାନ ହେଇପାରେ।
ଦେଖୁଛି ୱାର୍ଡ଼ ଭିତରେ ମୁଁ ଠିଆ ହେଇଛି, ୱାର୍ଡ଼ ଭିତରେ ପାଣି ପଶିକି ରହିଛି। ଏଇଟା କେବଳ ଆମ ଡ୍ରେନେଜ୍ ସିଷ୍ଟମ୍ର ଅସୁବିଧା ଯୋଗୁଁ ହେଉଛି। ତେଣୁ ମୁଁ PWD କି ଜଣେଇବି, ସେ ଶୀଘ୍ର ଷ୍ଟେପ୍ ନେବେ। ଏବଂ ଏଇଟା ଯେହେତୁ ପୁରୁଣା ବିଲ୍ଡିଂ, ଏ ଡ୍ରେନେଜ୍ ସିଷ୍ଟମ୍ଟା କରିବା ପାଇଁ ହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ବି ପ୍ରପୋଜାଲ୍ ଦେବୁ ଏ ବିଲ୍ଡିଂକୁ ଭାଙ୍ଗି ନୂଆ ବିଲ୍ଡିଂ କରିବା ପାଇଁ। ଏବଂ ମୁଁ ଏ ବିଷୟରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଉଛି ଏବଂ ନୂଆ ଡ୍ରେନେଜ୍ ସିଷ୍ଟମ୍ଟାକୁ ଇମ୍ପ୍ରୁଭ୍ କରିବା ପାଇଁ PWD କି ମୁଁ ଗଲେ ଚିଠି କରିବି ଏବଂ ଷ୍ଟେପ୍ ନେବା ପାଇଁ, ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ ତାକୁ ପ୍ରେସର ଜିଲ୍ଲାପାଳଙ୍କ ଦୃଷ୍ଟିକୁ ବି ଏ କଥାଟା ଆଣିବି।